ହଁ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆଜି ଆସିଥିଲୁ ରଜରେ, ରଜ ମହୋତ୍ସବରେ ଠାକୁରଙ୍କୁ ଦେଖିବା ପାଇଁ। ସେଠି ଗୋଟେ ଭଲ, ବଢ଼ିଆ ସୁନ୍ଦର ହୁଏ ଏ ଜାଗାଟା। ପ୍ରଥମେ ଠାକୁରଙ୍କୁ ଦର୍ଶନ କଲୁ। ଠାକୁର ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ଭିତରକୁ ଯିବୁ। ସମସ୍ତେ ଆସିଛୁ ସାଙ୍ଗ ହେଇକି ଠାକୁର ଦର୍ଶନ ପାଇଁ। ଦେଖି ବର୍ତ୍ତମାନ ଦର୍ଶନ ସବୁ ଦେଖିଲୁ। ଫାଷ୍ଟ ଟିକେ ବୁଲିଯିବା ନା, ସେପଟେ ବୁଲିଲୁ। ବୁଲିକି ସେପଟରେ ଅଛନ୍ତି ଆମର ସବୁ ଅଛନ୍ତି। ଦେଖନ୍ତୁ, ଆମ ନାନୀ ଛିଡ଼ା ହେଇଛନ୍ତି ଆଉ ସେ ଆମ ଘର ପାଖରେ ଆଉ ଜଣେ। ସମସ୍ତେ ସାଙ୍ଗ, ଆମ ମଝି ନାନୀ, ମୋ ନାନୀଙ୍କ ଯା। ଓଇ ନାନୀ। ସମସ୍ତେ ଆସି ଛିଡ଼ା ହେଇଛୁ ସେପଟେ, ଏପଟେ ମେଳନ ପଡ଼ୁଛି। ଆପଣମାନେ ସବୁ ଦେଖନ୍ତୁ, ମୁଁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିବ କହିବେ କମେଣ୍ଟ ମାଧ୍ୟମରେ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏମିତି ଅଧାରେ ଦେଖିକି କେବେ ବି ରଖିବେନି। ଅଧାରେ ବନ୍ଦ କରିଦେଲେ ଆପଣ ଜାଣିପାରିବେନି ନା କ'ଣ କ'ଣ ମେଳନରେ ଅଛି। ରଜ ମହୋତ୍ସବ। ଛୋଟ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ବୁଢ଼ୀ ବୁଢ଼ୀ ଛୁଆ ସେ କେତେ ସୁନ୍ଦର ନାଚୁଛନ୍ତି। ଗୋଟେ ଛୁଆ ସେ କେମିତି ଷ୍ଟେପ୍ କରି ପୁରା ସବୁ ହୁଏ, ସମସ୍ତେ ଆସିକି ଛିଡ଼ା ହୁଅନ୍ତି, ନାଚିବା ନାଚ ପ୍ରାକ୍ଟିସ୍ କରୁଥିଲେ। କାହାକୁ କହିନଥିଲେ, କିନ୍ତୁ ସମସ୍ତେ ସେପଟୁ ଆସିକି ନାଚନ୍ତି। ପୁରା ଆଗରେ ପୁରା ସ୍ପେଶାଲ ଦେଖିବା ପାଇଁ, ଦେଖିବା ପାଇଁ। ଛିଡ଼ା ହେଇଛି। ଓଇ ନାନୀ। ଆମେ ଏଥର ଆସିବେ, ନିଶ୍ଚୟ। ଆମ ଘରକୁ ସାନ ଭଉଣୀଟା ଆସିବ, ଆସିବ ଆଉ ଦେଖା ସାକ୍ଷାତ ହେଇନି ତାଙ୍କ ସହିତ ମୋର।
ଟିକେ ସଜେଇକି ଆସିବ।
ଗରମ ତ ଏତେ ଜୋରେ ହେଉଛି, ମାନେ ସହି ହେବନି, ଏତେ ଜୋରେ ଗରମ। ଗରମରେ ଆସିକି ପିଲାମାନେ କେତେ କଷ୍ଟ କରି ନାଚୁଛନ୍ତି।
ପରିପୋଷଣ ହେଉଛନ୍ତି। ସେଇଥିପାଇଁ ତ ଓଡ଼ିଶାର ସବୁଠାରୁ ଭଲ ମନୋରଞ୍ଜନ ମାଧ୍ୟମ ହେଉଛି ଯାତ୍ରା। ଯାତ୍ରା ଆଜି ବହୁତ ଆଗକୁ ଚାଲିଯାଇଛି। ଆଧୁନିକ ଯୁଗରେ ଆଉ ଭଲ ଦେଖାଯାଏ।
ମୋ ସାନ ଭଉଣୀ
ଆଜିର ଯାତ୍ରା ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଛି, କିନ୍ତୁ କେତେବେଳେ ଯେ ଶେଷ ନିଶ୍ୱାସଟା ଚାଲିଯିବ, ସେତେବେଳେ ଖାଲି ଆମେ କାନ୍ଦୁଥିବା ଆଉ ଯାହା ପାଇବା ବାଣ୍ଟୁଥିବା।
ଆମ ହିରୋଇନ ଯାଇଛନ୍ତି ରଜ ଉତ୍ସବ ଦେଖିବେ।
ହେ ଯାତ୍ରା ମାଲିକ, ହେ ନିର୍ଦ୍ଦେଶକ, ହେ ଲେଖକ, ହେ କଳାକାର, ହେ ଦର୍ଶକ,
ଆଜି ଆମେ ସମସ୍ତେ ଏକାଠି, ବହୁତ ଖୁସି ଲାଗୁଛି। ସବୁ ଭଉଣୀ ଏକାଠି ଅଛି।
ଆନ୍ଦୋଳନ ଆମେ କେଉଁ ଆଶା ଭାବୁଥିବା ପଞ୍ଜାବୀରେ ଥିବ ଆମେ ଇଂଲିଶ ଷ୍ଟାଇଲ ଭାବୁଥିବା ଏ ମାଟିରେ।
ସେ ଦୋଳି ଝୁଲିବାର ଯେଉଁ ମଜା! ଦେଖନ୍ତୁ, ସେ ଦୋଳି ଝୁଲିବା ଷ୍ଟାର୍ଟ ଦୋଳି ପଡ଼ିଲାଣି, ସମସ୍ତେ ଝୁଲିବା ଆଉ। ରଜକୁ ଆସିକି ଯଦି ଦୋଳି ନ ଝୁଲିବ, ସେ ଝୁଲିବାର ମଜା, ମାନେ ଆସିବାର ମଜା ହିଁ ନାହିଁ। ରଜ ମାନେ ଦୋଳି। ଗାଁ ସାରା କାଠର ଯେଉଁ ପଟାରେ ଡେଉଁଥିବା ଝୁଲା।
ଆସି ଏକା ଜାଗା ଗୋଟେ ଜାଗା ପାଇଁ କେତେ ମଜା ଲାଗିବ। ଏମିତି ଏକା ଏକା ଆସିବ, କିଛି ବି ମଜା ନାହିଁ। ସେ ସବୁ ଛିଡ଼ା ହେଇକି ଅନେଇଛନ୍ତି। ଯାହା ଯେମିତି ବହୁତ ଜିନିଷ ପଡ଼ିଛି। ସୋନା ଏଠି ଆସିଗଲା ରଜର ସ୍ପେଶାଲ ପାନ। ରଜକୁ ଆସିବ ତ ପାନ ଖାଇବ। ହଁ, ତୁ ଖା ପାନ। ଭାଇ, ସିଏ ପୁରା ବ୍ୟସ୍ତ ଗୋଟେ ଫଟୋ ଉଠିବ ବୋଲି। ବାବାରେ। ହଁ, ଏବେ ସମସ୍ତେ ଖାଅ। ଖାଉ ନା। ହଁ, ହଉ, ତୁ ଖା। ଇଏ ହେଲା ଆମ ସାଙ୍ଗ, ଆମ ଗାଁର। ସେ ସେଠିକି ଆସିଥିଲା, ସେଥିପାଇଁ ଆମ ତା ସହ ଦେଖା ହେଇଗଲା। ସେ ଆମେ ତାକୁ ଦେଖିନଥିଲୁ, ସେ ଆମକୁ ଦେଖି ଆସିଲା, ଆମ ପାଖକୁ ଆସିଲା। ହଁ, ଅଛି। ଦେଖନ୍ତୁ, ରଜ ପାନରେ କେତେ ସୁନ୍ଦର ଜିନିଷ ସବୁ ସଜା ହେଇଛି। ଯାହାକୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ। ଧୀରେ ଖାଅ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାନ ସବୁ କରୁଛନ୍ତି। ମଝିରେ ମଝିରେ ଡ୍ୟାନ୍ସ ହେଉଛି, କମେଡ଼ି ବି ହେଉଛି। ଆଉ ଅଭିନୟ ବି ଛୋଟ ଛୋଟ ପିଲା, ଗୋଟେ ଗୋଟେ ପିଲା ଆସିକି କରୁଛନ୍ତି। ସବୁ ଲୋକ ଅଳ୍ପ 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 କରୁଛନ୍ତି। ଆଉ 3 ଦିନ ହୁଏ, ଆମେ ତ 3 ଦିନ ଯାଇପାରିବୁନି, ସେଥିପାଇଁ ଯେଉଁଦିନ ଗଲୁ ସେଦିନ ଆପଣମାନଙ୍କୁ ସେୟାର କରିବି ଭାବିଲି, ସେଥିପାଇଁ ସେୟାର କଲି। ଆଉ ଯାହା ଯାହା ସବୁ ବିକ୍ରି ହେଉଛି ତାକୁ ବି ଆପଣମାନଙ୍କୁ ସେୟାର କଲି।
କୃଷ୍ଣ କେଶବ କଳ୍କି ମାଧବ ଗୋପାଳ ଗିରିଧାରୀ ଶ୍ୟାମକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନ ଚାରି କଦମ୍ବ ବିହାରୀ ପ୍ରେମର ଅବତାର।
ୱାଓ! କେତେ ସୁନ୍ଦର! ପୁରା ବ୍ୟୁଟିଫୁଲ। କେତେ ବଢ଼ିଆ ଦେଖାଯାଉଛି। ନା ନା, ଏଇଠି ଅଛି। ନାନୀଙ୍କର ଆହୁରି ବୁଲିବା ଝୁଲିବା ବାକି ଥିଲା। ଶୁଣିବା ଝୁଲିବା। ଇଏ ଆମ ନାନୀ ଝିଆରୀ। ବୁଲାବୁଲି ତ ସରିଲା, ଝୁଲିବା ବି ଆମର ସରିଗଲା। ଏବେ ଆଉ ଏପଟ ସେପଟ ଟିକେ ହେଇକି ଏବେ ଆମେ ଘରକୁ ପଳେଇବା। ଆଉ ଟାଇମ୍ ତ ହେଇଗଲାଣି ଢେରେ, ଟାଇମ୍ ପାଖାପାଖି ହେଇଗଲା।
ତାପରେ ସବୁ ହାତକୁ ଦେଖି ଦେଇଦେବ ପୁଅର ସବୁ ହାତ ବି ଛିଡ଼ି ପଡ଼ିଛି, ସେ ହାତକୁ ପୁଅ ଶରୀର ଯୋଡ଼ିଛି। ସେତେବେଳେ ଷ୍ଟେଜରେ ଆସି ସ୍ୱେଚ୍ଛାସେବୀ ମାନେ ନେଇଯିବା ପାଇଁ ଚାହିଁଛନ୍ତି, ଅଟକେଇଛି ବାବୁ।
ଦେଖନ୍ତୁ,
ସବୁ
କେତେ ସୁନ୍ଦର ବାପ ପୁଅର କାହାଣୀଟିଏ କହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇଭଳି ଆଉ ଏକ ସୁନ୍ଦର ଭିଡ଼ିଓ ପୁଣି ନେଇକି ଆସିବି। ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ତମେ ଯଦି ଏଇ
ତେଣୁ ମୁଁ ଆଜି ପାଇଁ ଏଇଠି ରହିଲି।
ଦେଖିବାକୁ ପାଇବ।
ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା।
ମୁଁ ହାତ ଯୋଡ଼ି ହଉଛି ବାବୁ, ମୋ ପୁଅ ସବୁକୁ ଏଇଠି ଏଇଠି ପଡ଼ିବାକୁ ଦିଅ।
ଏଇଭଳି ଏକ ସୁନ୍ଦର ଗୁଡ୍ ନାଇଟ୍ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ଗୁଡ୍ ନାଇଟ୍।
ତମ ଆସିବ, ଆସି ସେଇ ଶବକୁ ଦେଖି କହିବ,
ରହିଲି, ବାଏ।
ଉଠେ ପୁଅ, ଆମେ ପରା ବୁଢା ବୁଢୀ ହେଇଯାଇଛୁ, ଆମ ପେଟକୁ ମୁଠେ ଦାନା ଦେବାକୁ ଆଉ କେହି ରହିବେନି ରେ ପୁଅ। ଏ ବଂଶ।
ରହିଲି ସାଙ୍ଗମାନେ, ବାଏ ବାଏ।